ନା, ବହୁତ କ୍ଷତି ହେଲା। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ଅର୍ଥନୀତି ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଓଡ଼ିଶା ଇତିହାସ ତାଙ୍କ ଜିଭ ଅଗରେ, ଭାରତର ଅର୍ଥନୀତି ତାଙ୍କ ଜିଭ ଅଗରେ। ବହୁତ ଜ୍ଞାନୀ ଲୋକ ଥିଲେ, ବିଧାୟକ ଥିଲେ, କଟକ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ। ବହୁତ ଭଲ ଲୋକ, ସୋସିଆଲ ୱାର୍କର। ମୁଁ କାଲି ତାଙ୍କୁ ଦେଖିବାକୁ ଯାଇଥିଲି, ସେ ଜୀବିତ ଥିଲେ। ମୁଁ ଏଇନା ଶୁଣିଲି ଖୋର୍ଦ୍ଧାରେ ତାଙ୍କର ବିୟୋଗ ହେଇଯାଇଛି। ମୁଁ ଜାନକୀ ବାବୁଙ୍କର ଶୁଦ୍ଧକ୍ରିୟାକୁ ଯାଇଥିଲି, ଅଷ୍ଟମ ଶ୍ରାଦ୍ଧ ଦିବସ ଆଜି ଥିଲା ଖୋର୍ଦ୍ଧାରେ, ମୁଁ ସେଇଠିକି ଯାଇଥିଲି। ସେଇଠି ମୁଁ ଶୁଣିଲି ତ୍ରିଲୋଚନ କାନୁନଗୋ ଚାଲିଗଲେ। ମର୍ମାହତ, ଦୁଃଖିତ। ଓଡ଼ିଶାର ବହୁତ ଲସ୍ ହେଲା, କ୍ଷତି ହେଲା। ଜଣେ ଭଲ ଅର୍ଥନୀତିଙ୍କୁ ଆମେ ହରେଇଲେ। ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ଖୁବ୍ ଭଲ ଲୋକ ଥିଲେ।
ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତଟା ନିଶ୍ଚିତ ଭାବରେ ଖାଲି ତ ଦୁଃଖଦ ଖବର ନୁହେଁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଲୋପ ପାଇବାକୁ ଯାଉଛି ଓଡ଼ିଶାରେ। ମୁଁ ତ 50 ବର୍ଷ ଧରି ଓଡ଼ିଶା ରାଜନୀତିକି ଦେଖିଛି ନା, ଏଇ 50 ବର୍ଷ ଭିତରେ ଯେଉଁମାନେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରିଛନ୍ତି, ଯେଉଁମାନେ ରାଜନୀତି କରିକି ମଧ୍ୟ ସାଧୁତାକୁ ନିଜର ବ୍ରତ ଭାବରେ ନେଇଛନ୍ତି, ଯେଉଁମାନେ ରାଜନୀତି ସାଥିରେ ପ୍ରତ୍ୟେକ ବିଷୟଟି, କୌଣସି ବିଷୟରେ ମତ ଦେବା ପୂର୍ବରୁ ତାକୁ ଅନୁଧ୍ୟାନ କରିବା, ତାକୁ ପଢ଼ିବା, ଜାଣିବା, ଯେଉଁ ଜ୍ଞାନର ଗୋଟେ ଭଣ୍ଡାର ସେ ଥିଲେ। ଏବଂ ଯେଉଁ ଫିଲ୍ଡରେ କାମ କରିଛନ୍ତି, ସିଏ ବିଧାନସଭାରେ ହେଉ, କଟକ ପୌର ପରିଷଦର ଅଧ୍ୟକ୍ଷ ଭାବରେ ହେଉ ଏବଂ ସାଂସଦରେ ହେଉ, ସେ ତ ରାଜନୈତିକ ଜୀବନ ଭାବରେ ସାଧାରଣ ଜୀବନରେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଥିବା ଲୋକଙ୍କ ସଂଖ୍ୟା କମି କମି ଚାଲିଛି। ଏବଂ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଗୋଟେ ଅଲଗା ଥିଲା ଅନ୍ୟମାନଙ୍କ ମୂଲ୍ୟବୋଧ ଭିତ୍ତିକ ରାଜନୀତିଠୁ, ଯେ ତାଙ୍କର ପ୍ରତ୍ୟେକ କଥା ଭିତରେ ଗୋଟେ ଜ୍ଞାନ ଥିଲା। ପ୍ରତ୍ୟେକ ବିଷୟ, କୌଣସି ବିଷୟ ଅନୁଧ୍ୟାନ କରି କୌଣସି ମତ ସେ ଦିଅନ୍ତିନି। ମୁଁ ଭାବୁଛି ବିଧାନସଭାରେ ବହୁ ସଦସ୍ୟଙ୍କୁ ମୁଁ ଦେଖିଛି, ଅତି କ୍ଲୋଜଲି ଦେଖିଛି, ଏବଂ ଯେଉଁ କ୍ଲୋଜଲି ଦେଖିଥିବା ବିଧାନସଭା ଭିତରେ ମୁଁ ଭାବୁଛି ଓଡ଼ିଶା ବିଧାନସଭାରେ ମୁଁ ଦେଖିବାରେ 5-7 ଜଣ ଲୋକ ଅଛନ୍ତି ଯାହାଙ୍କର ବିଧାନସଭାର ରୁଲ୍ସ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ମାନେ ବିଧାନସଭା ରୁଲ୍ସ ତାଙ୍କର ମୁଖସ୍ଥ ହେଇକି ଥିଲା ଏବଂ ବିଧାନସଭା ଭିତରେ ତାଙ୍କ ଉପସ୍ଥିତିରେ କୌଣସି ଭୁଲ ନିଷ୍ପତ୍ତି ହେଇଯିବ ସେ ତାକୁ ସହୁନଥିଲେ। ଏଇଟା ଯେଉଁ ଦାୟିତ୍ୱ ନେଇଛନ୍ତି, ଇଭିନ୍ ଫାଇନାନ୍ସ କମିଶନ ଚେୟାରମ୍ୟାନ୍ ହିସାବରେ ତାଙ୍କ ରେକମେଣ୍ଡେସନକୁ ଦେଖନ୍ତୁ ଆପଣ। ମୁଁ ଯେମିତି କହିଲି, ପୌର ପରିଷଦ ଅଧ୍ୟକ୍ଷ ଭାବେ ଦେଖନ୍ତୁ, ପୌର ପରିଷଦ ଅଧ୍ୟକ୍ଷ ସହିତ ସିଧାସଳଖ ନିର୍ବାଚିତ ହୋଇଥିଲେ ଦୁଇ ଥର କଟକ ସହରରେ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ 1980 ମସିହାରେ ସେ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କଲେ, ଲୋକସଭାରେ ପରାଜିତ ହେଲେ, ଯେହେତୁ କଟକ ସହରରେ ତାଙ୍କ ଭୋଟ କିଛି କମିଗଲା, ସେ ସଙ୍ଗେ ସଙ୍ଗେ ତାଙ୍କର ସମୟ ଥିଲେ ମଧ୍ୟ ସେ ଲୋକସଭା ଏ ପୌର ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଦେଇଥିଲେ। ଏ କେତେ ଜଣ କରିପାରିବେ ଦେଖନ୍ତୁ। ଏଭଳି ସାଂସଦ ଭାବରେ ଯେଉଁ ଥିଲେ 1999, 2004, ତାଙ୍କୁ ଆଉ ଥରେ ଟିକେଟ୍ ନ ଦେବା ପାଇଁ ତ ନବୀନ ପଟ୍ଟନାୟକ ମନା କରିନାହାନ୍ତି। ତାଙ୍କ ନିଜ ଆଡ଼ୁ ସେ ନବୀନ ପଟ୍ଟନାୟକଙ୍କୁ ଲେଖି ଜଣେଇଦେଲେ, ମୁଁ ଆଉ ସାଂସଦ ଭାବରେ ଛିଡ଼ା ହେବି ନାହିଁ। କ୍ଷମତା ପ୍ରତି ଯେଉଁ ଆସକ୍ତି ସେ କେବେ ଦେଖାଇ ନାହାନ୍ତି, କାମ କରି ଦେଖାଇଛନ୍ତି। ଏବଂ ତାଙ୍କ ଦ୍ୱାରା ହେଇଥିବା ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଅଳସୁର ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଗୋଟା ବେସରକାରୀ ସୂତ୍ରରେ କିଟ୍ସ ଭଳିଆ ଶୁଆ ଭଳିଆ ଦେଖୁଛନ୍ତି, ବିରାଟ ଅନୁଷ୍ଠାନ ସିଏ। କିନ୍ତୁ ସିଏ ପଇସା ପାଇଁ ଶିକ୍ଷାରେ ପଇସାକୁ ଆଧାର କରି ପଇସା କରିବେ, ଯେଉଁଟା ଅନ୍ୟମାନଙ୍କର ଆଧାର, ସେ କଥା ସେ କରିନାହାନ୍ତି। ସେଠି ସେ ଅର୍ଥ ରୋଜଗାର କରିବା ଶିକ୍ଷାନୁଷ୍ଠାନ ଜରିଆରେ ସେ ଲକ୍ଷ୍ୟ ସେ ନେଇନାହାନ୍ତି। କିନ୍ତୁ ଗୋଟେ ବିରାଟ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି, ଯାହାକି ବର୍ତ୍ତମାନ ମୁଁ କହିବି ରାଜ୍ୟ ସରକାର ତାକୁ ନେଇଯିବା ଦରକାର ଏବଂ ତାକୁ ବିଶ୍ୱବିଦ୍ୟାଳୟ ପରିଚିତ ଦରକାର। ତାର ବିଶ୍ୱବିଦ୍ୟାଳୟ ପାଇଁ ଯାହା ଯାହା ଦରକାର ସବୁ ସେଠି ଅଛି। ଏ ଯେଉଁ ଶେଷ ଜୀବନରେ ପାର୍ଲାମେଣ୍ଟ ସଦସ୍ୟ ପଦରୁ ଯିବା ପରଠୁ ଆଜି ପର୍ଯ୍ୟନ୍ତ ସେ ଅଙ୍ଗୀକାର ଭାବରେ ଲାଗିଥିଲେ ସେଠି। ତ ଏଇ ଯେଉଁ ସାଧନା ତାଙ୍କର, ତାଙ୍କ ସାଧନା ମୁଁ ଭାବୁଛି ତ୍ରିଲୋଚନ କାନୁନଗୋଙ୍କର ଅବର୍ତ୍ତମାନରେ ଗୋଟାଏ ଓଡ଼ିଶାରେ ଭାବମୂର୍ତ୍ତି ଭିତ୍ତିକ, ସାଧୁତା ଭିତ୍ତିକ, ଜ୍ଞାନ ଭିତ୍ତିକ ରାଜନୀତିର ଗୋଟେ ଅବସାନ ହେଲା ବୋଲି ମୁଁ ଭାବୁଛି।